ଦ୍ୱିତୀୟ ଦିନରେ ପୁଣି ପରୀକ୍ଷଣ ହୋଇଛି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର Vertical Launch Short Range Surface to Air Missile। 3 number ଲଞ୍ଚପ୍ୟାଡରୁ ଏହି ପରୀକ୍ଷଣ କରାଯାଇଥିବା ବେଳେ ଲଞ୍ଚପ୍ୟାଡର 2.5 କିଲୋମିଟର ଦୂରତା ମଧ୍ୟରେ 3100 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଜୟଦେବ କସବା ପାହି ଓ ଶାହଜାହାନ ନଗର ପାହିର 1093 ଜଣ, ଭୀମପୁର ପାହି ତୁଣ୍ଡୁରା ପାହିର 895 ଜଣ, ଖଡୁପାହି କୁସୁମୁଳି ଗାଁର 1112 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମସ୍ତ ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀର ଅସ୍ଥାୟୀ ଶିବିରରେ ରହିବାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ଏଥିସହିତ 12 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ମୁଣ୍ଡ ପିଛା 175 ଟଙ୍କା ଓ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମୁଣ୍ଡ ପିଛା 350 ଟଙ୍କା ସହ ଅନ୍ୟାନ୍ୟ ବାବଦକୁ ମିଶାଇ ମୋଟ 505 ଟଙ୍କା କ୍ଷତିପୂରଣ ବାବଦକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଠାଯାଇଥିବା ସୂଚନା ଦିଆଯାଇଥିଲା।
ଏଠି ଖିଆ ଦିଆ ବ୍ୟବସ୍ଥା କରିଛି, ଆଉ ରହିବା ବ୍ୟବସ୍ଥା କରିଛି, ଫ୍ୟାନ୍ ଟ୍ୟାନ୍ ଦେଇଛି, ସବୁ କିଛି ଦଉଛି। ଆମ କତିରୁ ନେଇଥିଲା ସେଇ ଆଧାର କାର୍ଡ଼ ଆଉ ବ୍ୟାଙ୍କ ବହି।
ଟଙ୍କା ଆସିଲା?
ନା, ଆମର ଆସିନି ପଇସା।
କେତେ ଟଙ୍କା ଆସିବ ପଇସା?
ଆମର ତ ତିନି ଖାଞ୍ଚର ପଇସା ତ ଆସିନି। ଆମେ କାଲି ବି ଆସିଥିଲେ, ପଇସା ପାଇନି। ଆଜି ବି ଆସିছে, ପଇସା ପାଇନି।
କଲେକ୍ଟର ସାର୍ କହିଛନ୍ତି ତ ଆସିବ?
ହଁ, କହିଛି ପଇସା ଆସିବ ବୋଲିକି, ଏବେ ବି ଆସିନି। ହଁ, ହଉଛି ବର୍ଷର ବି ଦୁଇ ତିନି ଥର ହେଇଯାଉଛି, ବେଳେ ବି ଥରେ ବି ଆସୁଛେ। ଆମେ ମାନେ ଯେତେବେଳେ ଉଠୁଛି ଆମେ ପଳେଇ ଆସୁଛେ। କେମିତି ଲାଗିବ? ଆମେ ଆଉ ଘର ଦୁଆର ଯେତେବେଳେ ଛାଡ଼ିକି ଆସିଛେ, ଏଇଠି ସମସ୍ତେ ଯେରକମ ଅଛି, ଆମେ ବି ସେରକମ ରହିଛେ। ଆଉ ଆମ ପାଇଁ କିସ ଭଲ କରିବ କି? ସମସ୍ତେ ଯାହା ହବ, ଆମର ବି ତାହା ହବ। ହଁ, ଘର ଚାବି ମାରି ଦେଇ ଆସିଛେ, ଛୁଟିଆ ବାଛୁରୀ ଘର ବାନ୍ଧି ଆସିଛେ। ଏଇଠି କେତେବେଳେ ତାର ଟାଇମ୍ ହବ କହି ହଉନି। 5ଟା ବି ହେଇଯିବ କି ଗୋଟେ ବେଳେ ବି ତାର ଉଠିଗଲେ ଆମକୁ ଛାଡ଼ିବେ।
ଆମର ଆକ୍ଚୁଆଲି ଲଞ୍ଚିଂ ଫ୍ଲାଇଟ୍ ଯେଉଁଟା ଥିଲା ଟ୍ରାଏଲ୍ ବେସିସ୍ରେ LC bed ଥାର୍ଡ଼ରୁ ITI ତରଫରୁ ଆମକୁ ଏଠି ରଖାହେଇଛି। First aid medical relief centre ଅଛି। ଗତକାଲି ମଧ୍ୟ ଆମେ ପର୍ଯ୍ୟାପ୍ତ ମେଡ଼ିକାଲ ସୁବିଧା ଯୋଗାଇ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ସେମିତି ଯେମିତି ଯେଉଁମାନେ ଅଛନ୍ତି, ଯେଉଁ ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ କୌଣସି କାଜୁଆଲିଟି ନ ହେଉ, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଏଠି ଅର୍ଡ଼ର କରିଛି ଯେ ମେଡ଼ିକାଲ ରିଲିଫ୍ ସେଣ୍ଟର କରିକି ଦିଆଯିବ। ଫାର୍ଷ୍ଟ ଏଡ୍ ରିଲିଫ୍ କରିବା ଆମେ ପ୍ରେଜେଣ୍ଟ ଅଛୁ ୱିଥ୍ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଆମକୁ ଗାଡ଼ି ସହିତ ଯୋଗାଇ ଦିଆଯାଇଛି। ଆମର ଅନଲି ଫାର୍ଷ୍ଟ ଏଡ୍ ମେଡ଼ିସିନ୍ସ ଗୁଡ଼ା ଅଛି, ଯେମିତି ଗଜ୍, କନା, ସେଟ୍ରିଜିନ୍ ଟ୍ୟାବଲେଟ୍ସ, ପାରାସିଟାମଲ୍ ଦିଆଯାଇଛି। ORS powder ମଧ୍ୟ ସଫିସିଏଣ୍ଟ ଦିଆଯାଉଛି। ବାକି ଯଦି କୌଣସି କାଜୁଆଲିଟି ସିଭିୟର ହୁଏ, ALS ଗାଡ଼ି ପ୍ଲସ୍ ମୋବାଇଲ ହେଲ୍ଥ ଟିମ୍ର ଗାଡ଼ି ରେଡ଼ି ଅଛି to transfer to hospital, refer କରିଦେବୁ।
ଯାହା ଥିଲା ତାଙ୍କର 12, 13, 14 ଏଇ ତିନିଟି ଡେଟ୍ରେ ଥିଲା, କିନ୍ତୁ ଆଜି ଯେହେତୁ ହେଇଯାଉଛି, ସେ ଆଜି ବୋଧେ ଲାଷ୍ଟ।
ଆଜି ଶେଷ।
ଆଜି ଶେଷ। ସେ ତାର ଟାଇମ୍ ଆମକୁ ଜଣା ନାହିଁ, କାହିଁକିନା ତାଙ୍କର ପ୍ରଶିକ୍ଷଣ ମାନେ ପ୍ରକ୍ଷଣ ତାଙ୍କର କେତେବେଳେ ହେବ ସେଇଟା ସେମାନେ ଜାଣିଛନ୍ତି। ସେଇଟା ଦେଖିବା, ଆମ ବ୍ୟାଙ୍କରୁ କିଛି ତାଙ୍କର ଟ୍ରାଞ୍ଜାକ୍ସନ୍ କ'ଣ ଫେଲ୍ ହେଇଛି, କ'ଣ ଫେରିଲା ଆମେ ଜାଣିପାରିବୁ। ତାକୁ ଭେରିଫାଏ କଲେ ଆମେ। ଆମର ତିନିଟି ସାଇକ୍ଲୋନ୍ ସେଣ୍ଟର ହେଇଛି ଆମର ଏଠି ଜୟଦେବ କସବା ପାଇଁ, ଭୀମପୁର ଆଉ ଖଡ଼ୁପାଇରେ। ତ ପ୍ରାୟ 3000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି।
ପୋଲିସ ଅଧିକାରୀ ମଧ୍ୟ?
ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ଗତକାଲି ଅପରାହ୍ନ 3ଟା 19 ମିନିଟ୍ ସମୟରେ ଏହି ମିସାଇଲର ସଫଳ ପରୀକ୍ଷଣ କରାଯାଇଥିବା ବେଳେ 13 ତାରିଖ ଦିନ ସକାଳ 10ଟା 47 ମିନିଟରେ ଏହାର ଲଗାତାର ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା।